ବାପା, ଫସଲ କିଆରୀରେ ପାଳଭୂତଟାକୁ ଦେଖିଛନ୍ତି? ପାଳଭୂତଟି ଫସଲ ଜଗେ ବାପା। ତାକୁ କେହି କେହି ଦେଖି ଡରି ଫସଲ ନ ଖାଇ ଚାଲିଯାଆନ୍ତି, ଆଉ କେହି କେହି ତାକୁ ନ ଡରି ଫସଲ ଖାଇଯାଆନ୍ତି। ଆଉ ସେତେବେଳେ ପାଳଭୂତଟା କିଛି କରିପାରେନି ବାପା। ସେମିତି ଠିଆ ହେଇ ସେମିତି ଦେଖୁଥାଏ, କିଛି ବି କରିପାରେନି। ଆଜି ଠିକ ସେମିତି ମୁଁ ଗୋଟାଏ ପାଳଭୂତ ପାଲଟି ଯାଇଛି ବାପା। ସବୁ ଦେଖି ଚାହିଁବି ମୁଁ କିଛି କରିପାରୁନି, କିଛି କରିପାରୁନି ମୁଁ।
ସାରା ବିଶ୍ୱରୁ କରୋନା ମହାମାରୀ ମୁକୁଳି ଆସୁଥିବା ବେଳେ ଭାରତ ମଧ୍ୟ ଏବେ ତାର ପୂର୍ବ ସ୍ୱାଭାବିକ ସ୍ଥିତିକୁ ଆସିବାକୁ ଲାଗିଲାଣି। ହେଲେ ଓଡ଼ିଶାର କିଛି ନିୟମ ଏବେ ବି ଲାଗୁ ରହିଛି। ଏଥିରେ ଯାତ୍ରା କଳା ଓ କଳାକାରଙ୍କ କଥା ଯେମିତି ସରକାର ଝୁଲେଇ ରଖିଛନ୍ତି। ତେବେ ଫେବୃଆରୀ ମାସର ଗାଇଡଲାଇନ୍ ଅନୁଯାୟୀ ସ୍ଥାନୀୟ ପ୍ରଶାସନର ପରମିଶନ ଏବଂ 500 ଲୋକଙ୍କୁ ନେଇ କାର୍ଯ୍ୟକ୍ରମ କରିହେବ। ମାତ୍ର ଯାତ୍ରା ପାର୍ଟିର ନିଜ କଳାକାର ଓ ଷ୍ଟାଫମାନଙ୍କୁ ମିଶାଇ 200 ଜଣ ହେଉଥିବା ବେଳେ କେବଳ 300 ଦର୍ଶକଙ୍କୁ ନେଇ ଯାତ୍ରା କରିବା ଅସମ୍ଭବ। ତେଣୁ ଏଭଳି ସ୍ଥିତିରେ ଅନ୍ୟ ଯାତ୍ରା ଦଳ ଭଳି ଭଦ୍ରକ ଜିଲ୍ଲାର ବାଲିମୁଣ୍ଡାଠାରେ ଯାତ୍ରା ଜ୍ୟୋତି ମହଲ ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଛି। ଏପରିକି ନାମୀ ଦାମୀ କଳାକାରମାନଙ୍କୁ ନେଇ ତାର ଦୁଇଟି ନାଟକ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ସେଥିମଧ୍ୟରୁ ଲକଡାଉନରେ ବାହାଘର ଓ ସଟ୍ଡାଉନରେ ଚଉଠି ନାଟକଟି ଓଡ଼ିଶାରେ ଚହଳ ସୃଷ୍ଟି କରିବ ବୋଲି ଯାତ୍ରା ପ୍ରଯୋଜକ ଆଶା ରଖିଛନ୍ତି। ତେବେ କେବଳ ଖାଲି ଦେଖିବାକୁ ବାକି ରହିଲା ଯେ ସରକାର ପୁଣି କେବେ ଏହି ପ୍ରତିବନ୍ଧକ ହଟାଉଛନ୍ତି ଓ ଯାତ୍ରା ମାଲିକ କଳାକାରଙ୍କ ମୁହଁରେ କେବେ ହସ ଫୁଟୁଛି।
ବହୁତ ଆଶାବାଦୀ ଅଛି ଆଜ୍ଞା, କାହିଁକିନା ଜ୍ୟୋତି ମହଲ ଗୋଟେ ନୂଆ ଅନୁଷ୍ଠାନ ହେଉଛି। ଆମର ବହୁତ ଆଶା, ଯାହା ହଉ ଏ ଅନୁଷ୍ଠାନଟା ବହୁତ ଆଗକୁ ଯାଉ। ଯାହା ବି ଏହାର ପ୍ରଯୋଜକ ଯିଏ ଅଛନ୍ତି ବଟକୃଷ୍ଣ ପ୍ରଧାନ, ବହୁତ ଭଲ ଲୋକ, ସରଳ ମଣିଷଟିଏ। ଆଉ ସେଥିପାଇଁ ଆମେ ସମସ୍ତେ ଠାକୁରଙ୍କୁ ଡାକୁଛୁ, ସେ ଯେଉଁ ଆଶା ନେଇ ଏ ଯାତ୍ରା ଜ୍ୟୋତି ମହଲ ସୃଷ୍ଟି କରିଛନ୍ତି, ତାଙ୍କ ଆଶା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଉ। ଏଇଟା ଆମର ଠାକୁରଙ୍କ ପାଖରେ ସର୍ବପ୍ରଥମେ ପ୍ରାର୍ଥନା।
ଗତ 10 ମାସ ଯୋଉ କଟିଗଲା ଲକଡାଉନ ସଟଡାଉନରେ, ସେଥିରେ କେମିତି କ'ଣ ଥିଲା ଆପଣଙ୍କ ଜୀବନଚର୍ଯ୍ୟା?
ଆଜ୍ଞା,
କେମିତି କ'ଣ ମାନେ ନିଜକୁ ମ୍ୟାନେଜ କରୁଥିଲେ?
ସେଇଟା ତ ଆଜ୍ଞା ବହୁତ ଦୁଃଖଦାୟକ କଥା। ମାନେ ସମସ୍ତଙ୍କର ଯାହାହେଲେ ବି କିଛି କେଉଁ ପଟରୁ କିଛି ରୋଜଗାର ଆସୁଥିଲା। ଆମ କଳାକାର, ଯାତ୍ରା କଳାକାରମାନେ ଟୋଟାଲ୍ କିଛି ବି ରୋଜଗାର ନଥିଲା। ଘରେ ବସିଯାଇ ଆମେ କେଉଁ ପରିସ୍ଥିତିରେ ଚଳିଛୁ, ସେ କଥା କେବଳ ଉପରବାଲା ହିଁ କହିପାରିବେ। ବହୁତ ଦୁର୍ଦିନ ଭିତରେ ଆମେ ଚଳୁଥିଲୁ।
ଆପଣଙ୍କୁ ଲାଗୁଛି ସରକାର ଏବେ ଆପଣମାନଙ୍କ କଥା ଶୁଣିବେ, କଳାକୁ ପ୍ରାଧାନ୍ୟ ଦେବେ ଏବଂ ଆପଣଙ୍କୁ ପରମିସନ ଦେବେ?
ଲାଗୁଛି ସରକାର ଏତେ ନିର୍ଦ୍ଦୟ ନୁହନ୍ତି, ଆଉ ନିଶ୍ଚିତ ସେ ଆମମାନଙ୍କର ଦୁଃଖ ଶୁଣିବେ ବି। ଆମେ ବି ଖବର ପାଉଛୁ ଯେ ସରକାର ଆମ ଦୁଃଖ ଶୁଣିଲେଣି, ଏବେ ଯାତ୍ରା କରିବା ପାଇଁ ଅନୁମତି ବି ଧୀରେ ଧୀରେ ଗାଇଡ଼ଲାଇନ୍ ଦେଇକି ଛାଡ଼ିଲେଣି। ତ ସେଥିପାଇଁ ଆମେ ବି ଆଶା ରଖିଛୁ, ଆଗକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ସେ ଯେମିତି ଆମେ ଆଗରୁ ଯାତ୍ରା କରୁଥିଲୁ, ସେମିତି ସେ ଯାତ୍ରା କରିବା ପାଇଁ ସୁଯୋଗ ଦେବେ। ଆଉ ତାପରେ ଆମେ ପୁଣି ଆମ ଯେଉଁ ଖୁସିରେ ଆମେ ଥିଲୁ, ପୁଣି ସେଇ ଜାଗାକୁ ଫେରିଆସିବୁ। ଆମ ପରିବାର ଶାନ୍ତିରେ ଚଳିବ, ଦୁଇ ପଇସା ଆମେ ରୋଜଗାର କରିପାରିବୁ।
ଜ୍ୟୋତି ମହଲରେ ମୁଁ ମୁଖ୍ୟ ଭୂମିକାରେ ଅଭିନୟ କରୁଛି ଏବଂ କେତେ ଦୂର ନାଟକ ଆପଣଙ୍କ ପାଇଁ ସଫଳ ଦେବ ତାହା ତ ବର୍ତ୍ତମାନ କହିହେବନି। ଯାହାଦ୍ୱାରା ବର୍ତ୍ତମାନ ସୁଦ୍ଧା ନାଟକ ଭଲ ଭାବରେ ଚାଲିଛି। ଆଜି ହେଉଛି ନାଟକ ଫାଇନାଲ୍, ଲକଡାଉନରେ ବାହାଘର, ସଟ୍ଡାଉନରେ ଚଉଠି। ଏ ନାଟକରେ ବି ସୁଦ୍ଧା ମୁଖ୍ୟ ଭୂମିକାରେ ମୁଁ ଅଭିନୟ କରିଛି। ଆଉ ନାଟକର କିଛିଟା ସଂଳାପ, ତାର ମଧ୍ୟରୁ ଗୋଟିଏ ସଂଳାପ କହୁଛି। ତୋ କଥା ମୁଁ କିଛି ଶୁଣିବିନି। ଚାକିରି କରିଛୁ ବୋଲି ତୋ ମନରେ ଢେର ଗର୍ବ, ଆଉ ମୁଁ ଅଧା ପାଠୁଆ ମୂର୍ଖଟା ବୋଲି ମୋ ବେଳେ ସବୁବେଳେ ପାଇଁ ମୋ ପ୍ରତି ତୋର ଏତେ ଛଳନା କାହିଁକି କହିଲୁ?
ଯାତ୍ରା ଜଗତରେ ଦୀର୍ଘ ଦିନ କାମ କରିବା ଭିତରେ ମୁଁ ତ୍ରିନାଥ ପାର୍ଟିରେ କାମ କରିଛି, କଳିଙ୍ଗ ପାର୍ଟିରେ କାମ କରିଛି, ତାପରେ ଶିବାନୀ ଗଣନାଟ୍ୟ ଏଇ ନଗଦ ଉପରେ କାମ କରିଛି। ତେଣୁ ଆଜ୍ଞା, ଯାତ୍ରା ପାର୍ଟି ଜ୍ୟୋତି ମହଲ ଯେଉଁ ହିସାବରେ ହେଉଛି, ଯଦି ଆମ ସରକାର ଆମକୁ ଗାଇଡ଼ଲାଇନ୍ ଛାଡ଼ିଦେବେ, ଯେ ଆମ କଳାକାର ଲାଇନ୍ ଛାଡ଼ିଦେବେ, ତାହେଲେ ଜ୍ୟୋତି ମହଲ ଆଜ୍ଞା ଓଡ଼ିଶାରେ ବର୍ତ୍ତମାନ ନମ୍ବର ୱାନ୍ ହେଇଯିବ ବୋଲି ମୁଁ ଭାବୁଛି। ମୋର ଯେତିକି ଦୂର ଚିନ୍ତାଧାରା କି ଯେତିକି ଦୂର ଅଭିଜ୍ଞତା କହୁଛି ଯେ ଜ୍ୟୋତି ମହଲ ନମ୍ବର ୱାନ୍ ହେଇଯିବ ଯାତ୍ରା ଜଗତରେ ମୁଁ ଭାବୁଛି। ତେଣୁ ସରକାର ଯଦି ଆମ ଦୁଃଖ ଶୁଣନ୍ତେ କି ଆମକୁ ଗାଇଡ଼ଲାଇନ୍ରୁ ସାଇଡ଼୍ କରିକି ଆମକୁ ଗୋଟେ କ'ଣ କେମିତି ରାସ୍ତା ଦେଖାନ୍ତେ, ତାହେଲେ ଆମେ ଆଗକୁ ଆଗେଇ ପାରନ୍ତୁ। ତେଣୁ ମୋର ଯେଉଁ ପିଲାମାନେ ସବୁ ଅଛନ୍ତି ଆଜ୍ଞା, କିଏ ଥିଲେ କୋଣାର୍କରେ, କିଏ ଥିଲେ ବିଶ୍ୱ ଦରବାରରେ, ସମସ୍ତେ ଆସି ଏଇଠି ବଡ଼ ପାର୍ଟି ପିଲା ସବୁ ପହଞ୍ଚୁଛନ୍ତି ପ୍ରାୟ। ତ ସେମାନଙ୍କୁ ନେଇକି କାମ କରିବାରେ ମୁଁ ବହୁତ ଖୁସି ଅଛି। ପିଲାମାନଙ୍କର ବି ଏକତା ଅଛି, ଆମର ବି ବୁଝାମଣା ଆମ ଭିତରେ ବହୁତ ଭଲ ଅଛି।
ତେଣୁ ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି ଯେ ସରକାର ଆମ ପାଇଁ କିଛି କରନ୍ତୁ, କାରଣ ନବୀନ ସରକାର ଆମ କଥା କିଛି ବୁଝୁନାହାନ୍ତି, କିଛି ଜାଣିନାହାନ୍ତି ଯେ କଳା କ'ଣ ଅଛି, ସେମାନେ ଜାଣିଛନ୍ତି କି ନାହିଁ ଏପର୍ଯ୍ୟନ୍ତ ବି ଆମକୁ ଡାଉଟ୍ ଲାଗୁଛି। କାରଣ ମୁଁ ଯେତେବେଳେ କଳିଙ୍ଗ ଗଣନାଟ୍ୟରେ ଥିଲି, ସେତେବେଳେ ନବୀନ ସରକାର ଆସିଥିଲେ। ପ୍ରଦୀପ ମହାରଥୀ ତ ଏବେ ମରିଗଲେଣି, ସ୍ୱର୍ଗକୁ ପଳେଇଲେଣି। ପ୍ରଦୀପ ମହାରଥୀ ତାଙ୍କୁ ଆଣିଥିଲେ ଲାଲୁ ଶାସନରେ ଭାଲୁ ରାଜା ଫିତା କଟେଇବା ପାଇଁ। ପ୍ରଥମ ଯେତେବେଳେ ଓପନିଂ କଲେ, ନବୀନ ସାର୍ ଆସିଥିଲେ ଫିତା କାଟିବା ପାଇଁ। ଫିତା କାଟିଲେ, ଗୋଟେ ଘଣ୍ଟା ଯାତ୍ରା ଦେଖିଲେ। ତା ଭିତରେ ଯାତ୍ରା ଅଛି କି ନାହିଁ ସେ ଜାଣିପାରୁଛନ୍ତି କି ନ ଜାଣିପାରୁଛନ୍ତି ଆଜ୍ଞା ଆମେ କହିପାରିବୁନୁ। କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି, ନବୀନ ସରକାରଙ୍କ କଣ୍ଠରେ ବିଜୟ ହୁଅନ୍ତୁ, ଯେମିତି ଆମ ଓଡ଼ିଶାରେ ଯାତ୍ରା ଚାଲୁ, କଳାକାରମାନେ ବଞ୍ଚନ୍ତୁ, ସମସ୍ତେ ବଞ୍ଚନ୍ତୁ। ଆମର କଳାକାର, ଗରିବ କଳାକାରମାନେ ସମସ୍ତେ ଆମେ ଆଜ୍ଞା କେହି ବଡ଼ ଲୋକ ନୁହନ୍ତି, ସମସ୍ତେ କଳାକାରମାନେ ହିଁ ଗରିବ ଆଜ୍ଞା।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।